ହ୍ୟାଲୋ ଫ୍ରେଣ୍ଡସ୍, ସିରିଏଲ ଛାଡିଲା ପରେ ବର୍ତ୍ତମାନ କଣ କରୁଛନ୍ତି ଲିପି ମହାପାତ୍ର, ଯିଏକି ତାରାତାରିଣୀ ସିରିଏଲ ତାରିଣୀ ଚରିତ୍ରରେ ବା ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରୁଥିଲେ। ଭିଡ଼ିଓଟି ଦେଖିବା ପାଇଁ ହେଲେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତାରାତାରିଣୀ ସିରିଏଲରେ ଅଭିନୟ କରୁଥିବା ତାରିଣୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଆଲବମ୍ ଦୁନିଆରୁ ହିଁ ଅଲିଉଡ଼ରେ ପ୍ରବେଶ କରିଥିଲେ ଆଉ ବହୁତ ସାରା ଆଲବମ୍ କରି ସେ ଆଲବମ୍ ହିରୋଇନ୍ ଭାବେ ବେଶ ପରିଚିତ ଥିଲେ। ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ତାରାତାରିଣୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି ଆଉ ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ତାରିଣୀ ତାଙ୍କ ଜବରଦସ୍ତ ଆକ୍ଟିଂ ଦ୍ୱାରା ତାରାତାରିଣୀ ସିରିଏଲଟି ନମ୍ବର 1 ସିରିଏଲ ହୋଇପାରିଛି। କିନ୍ତୁ ବର୍ତ୍ତମାନ ତାରାତାରିଣୀ ସିରିଏଲଟି ବନ୍ଦ ହୋଇଯାଇଛି। ସେଥିପାଇଁ ତାରିଣୀ କିଛି ସମୟ ପାଇଁ ବା କିଛି ଦିନ ପାଇଁ ତାଙ୍କ ସୁଟିଂ ଜୀବନରୁ ଦୂରେଇ ରହିଛନ୍ତି ଆଉ ତାଙ୍କ ପରିବାର ଲୋକଙ୍କ ସହ ଖୁବ୍ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ଏଥିସହିତ ତାଙ୍କ ପରିବାର ଲୋକଙ୍କ ସହ ପୁରୀ ବୁଲୁଥିବାର କିଛି ଫଟୋ ଆଉ ଭିଡ଼ିଓ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି। ତାରିଣୀ ଖୁବ୍ ସୁନ୍ଦର ଆକ୍ଟିଂ କରିବା ସହ ଖୁବ୍ ସୁନ୍ଦର ଡ୍ୟାନ୍ସ ମଧ୍ୟ କରନ୍ତି ଆଉ ତାଙ୍କୁ ଡ୍ୟାନ୍ସକୁ ଦେଖିବା ପାଇଁ ଦର୍ଶକମାନେ ଖୁବ୍ ପସନ୍ଦ କରନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ତାରାତାରିଣୀ ସିରିଏଲରେ ଅଭିନୟ କରୁଥିବା ତାରିଣୀ କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।